ଭୁବନେଶ୍ୱରର ସ୍ୱସ୍ତି ପ୍ରିମିୟମ୍ ହୋଟେଲରେ ଭାରତୀୟ ବାଣିଜ୍ୟ ଏବଂ ଶିଳ୍ପ ସଂଘ ଆସୋଚାମ୍ ପକ୍ଷରୁ ଇଣ୍ଡିଆ ମାଇନ୍ସ ଆଣ୍ଡ ମିନେରାଲ କନକ୍ଲେଭ୍ 2026 ଆୟୋଜିତ ହୋଇଯାଇଛି। ନୀତି ସଂସ୍କାର, ସ୍ଥାୟୀତ୍ୱ ଏବଂ ରଣନୈତିକ ସୁରକ୍ଷା ମାଧ୍ୟମରେ ରୂପାନ୍ତରକୁ ଆକାର ଦେବା ବିଷୟବସ୍ତୁ ଉପରେ ଆଧାରିତ ଏହି କନକ୍ଲେଭରେ ନୀତି ନିର୍ଦ୍ଧାରକ, ଶିଳ୍ପ ନେତା, ନିୟାମକ ଓ ପ୍ରଯୁକ୍ତିବିଦ୍ୟା ଉଦ୍ଭାବକମାନେ ଏକତ୍ରିତ ହୋଇ ଭାରତର ଖଣି ଓ ଖଣିଜ କ୍ଷେତ୍ରରେ ଭବିଷ୍ୟତ ଉପରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତୀୟ ଖଣି ବ୍ୟୁରୋର ଆଞ୍ଚଳିକ ଖଣି ନିୟନ୍ତ୍ରକ ଅରୁଣ କୁମାର କହିଥିଲେ ଯେ ଭାରତର 5 ଟ୍ରିଲିୟନ ଡଲାର ଅର୍ଥନୀତି ହେବାର ଲକ୍ଷ୍ୟ ଖଣିଜ ପଦାର୍ଥର ଚାହିଦାକୁ ଅଧିକ ବୃଦ୍ଧି କରିବ। ବିଶେଷ କରି ସ୍ୱଚ୍ଛ ଶକ୍ତି ଓ ଶିଳ୍ପ ଉନ୍ନତି ପାଇଁ ଆବଶ୍ୟକ କ୍ରିଟିକାଲ ମିନେରାଲର ଗୁରୁତ୍ୱ ମଧ୍ୟ ବଢ଼ିବ। ସେ କହିଥିଲେ ଯେ ସରକାର ଖଣି କ୍ଷେତ୍ରରେ ବିଭିନ୍ନ ନୀତିଗତ ସଂସ୍କାର ଆଣି ନିୟମାବଳୀକୁ ସହଜ କରିବା ସହ ଉନ୍ନତିକୁ ତ୍ୱରାନ୍ୱିତ କରୁଛନ୍ତି, ଯାହା ଭାରତର ଖଣିଜ ସୁରକ୍ଷା ପାଇଁ ମୁଖ୍ୟ ଆଧାର ହେବ। ସ୍ୱାଗତ ଅଭିଭାଷଣରେ ଆସୋଚାମ୍ ଓଡ଼ିଶା ରାଜ୍ୟ ବିକାଶ ପରିଷଦର ସହ ଅଧ୍ୟକ୍ଷ ଏବଂ ଏସ୍ଏନ୍ଏମ୍ ଗ୍ରୁପର ଅଧ୍ୟକ୍ଷ ପ୍ରବୋଧ ମହାନ୍ତି କହିଛନ୍ତି ଯେ ଓଡ଼ିଶା ଦେଶର ଗୁରୁତ୍ୱପୂର୍ଣ୍ଣ ଖଣି ଓ ଖଣିଜ କେନ୍ଦ୍ରମାନଙ୍କ ମଧ୍ୟରୁ ଗୋଟିଏ। ଗତ 10 ବର୍ଷରେ ରାଜ୍ୟର ପ୍ରାୟ 1.5 ଲକ୍ଷ କୋଟି ଟଙ୍କାର ଖଣି ରାଜସ୍ୱ ଉତ୍ପାଦନ କରି ଦେଶର ଅର୍ଥନୀତିକୁ ଶକ୍ତିଶାଳୀ କରିଛି। ଏହା ସହ ଓଡ଼ିଶା ଭାରତର ମୋଟ ଇସ୍ପାତ ଉତ୍ପାଦନର ପ୍ରାୟ 25% ଅଂଶ ଯୋଗାଇ ଦେଶର ଇସ୍ପାତ ରାଜଧାନୀ ଭାବରେ ନିଜକୁ ଦୃଢ଼ କରିଛି। ସମ୍ମିଳନୀରେ ଖଣି ଓ ଖଣିଜ କ୍ଷେତ୍ର ସମ୍ବନ୍ଧୀୟ ବିଭିନ୍ନ ଚ୍ୟାଲେଞ୍ଜ ଓ ସୁଯୋଗ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ର ପ୍ରସନ୍ନ କୁମାର ପଣ୍ଡା ଜାତୀୟ କ୍ରିଟିକାଲ ମିନେରାଲ ମିଶନ ବିଷୟରେ ଆଲୋକପାତ କରିଥିଲେ। ଏହା ସହ ଜେଏସ୍ପିର ମନୀଷ ସିଂଘଲା କହିଥିଲେ ଯେ ଓଡ଼ିଶା 2030 ସୁଦ୍ଧା ଇସ୍ପାତ ଉତ୍ପାଦନ କ୍ଷମତାକୁ ବର୍ଷକୁ 100 ମିଲିୟନ ଟନ୍କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ଧରିଛି, ଯାହା ପାଇଁ ଲୁହାପଥର ଉତ୍ପାଦନ ଓ ଯୋଗାଣକୁ ସମାନୁପାତିକ ଭାବେ ବଢ଼ାଇବା ଆବଶ୍ୟକ। ଏହି କନକ୍ଲେଭ୍ ସମୟରେ ଆସୋଚାମ୍ ପକ୍ଷରୁ ଖଣି ଓ ଖଣିଜ କ୍ଷେତ୍ର ଉପରେ ଏକ ରିପୋର୍ଟ ପ୍ରକାଶ କରାଯାଇଥିଲା। ଏଥିସହିତ ନୀତି ସଂସ୍କାର, ରଣନୈତିକ ଖଣିଜ ଏବଂ ପ୍ରଯୁକ୍ତିବିଦ୍ୟା ଭିତ୍ତିକ ସ୍ଥାୟୀ ଖଣି ଖନନ ଉପରେ ତିନୋଟି ପ୍ୟାନେଲ ଆଲୋଚନା ମଧ୍ୟ ହୋଇଥିଲା। ଏହି ପ୍ୟାନେଲଗୁଡ଼ିକରେ ଏଆଇ, ସ୍ୱୟଂଚାଳନ, ଡ୍ରୋନ୍, ଡିଜିଟାଲ ମାଇନ୍ ପ୍ଲାନିଂ ଓ ପରିବେଶ ମିତ୍ର ପ୍ରଯୁକ୍ତିବିଦ୍ୟାର ଭୂମିକା ସହ ଭାରତର ଖଣିଜ ସୁରକ୍ଷା ଓ ଯୋଗାଣ ଶୃଙ୍ଖଳାର ଭବିଷ୍ୟତ ଉପରେ ଗଭୀର ଚର୍ଚ୍ଚା କରାଯାଇଥିଲା।
ଦେଖନ୍ତୁ, ଆସୋଚାମ୍ ତରଫରୁ ଗୋଟେ ଦିନିଆଟା ମାଇନିଂ ଉପରେ ଗୋଟେ କନକ୍ଲେଭ୍ ଆଜି ଆରମ୍ଭ ହେଇଛି। ପ୍ରତିବର୍ଷ ଆସୋଚାମ୍ ଓଡ଼ିଶାରେ ଭୁବନେଶ୍ୱରରେ କନକ୍ଲେଭ୍ କରିଆସୁଛି। ଏଥିରେ ମେନ୍ ଜିନିଷ ହେଉଛି ଯେ ଆମର ଭାରତ ଏବଂ ଓଡ଼ିଶା, ଭାରତ ବିକଶିତ ଭାରତ 2047କୁ ଯାଉଛି, ଓଡ଼ିଶା ସେମିତି ସମୃଦ୍ଧ ଓଡ଼ିଶା 2036କୁ ଯାଉଛି। ତେଣୁ ଏଇ ଯେଉଁ ଆଗାମୀ 10-15 ବର୍ଷ ମାଇନିଂ କେମିତି ମାଇନିଂ ସେକ୍ଟର ଗ୍ରୋଥ୍ ଷ୍ଟୋରିକୁ, ଇଣ୍ଡିଆର ଗ୍ରୋଥ୍ ଷ୍ଟୋରି ଏବଂ ଓଡ଼ିଶାର ଗ୍ରୋଥ୍ ଷ୍ଟୋରିକୁ ମାଇନିଂ ସେକ୍ଟର କେମିତି ଅଧିକରୁ ଅଧିକ କଣ୍ଟ୍ରିବ୍ୟୁଟ୍ କରିପାରିବ ଏବଂ ସଷ୍ଟେନେବଲ୍ କରିପାରିବ, ତା ପାଇଁ ଆଜି ବିଚାର ବିମର୍ଶ ଚାଲିଛି ଯେ ଆମେ ଆମ କେମିତି ପ୍ରଡକ୍ସନ୍ ବଢ଼େଇବା। ଆମର ଯେଉଁ ଓଡ଼ିଶା ଷ୍ଟିଲ୍ କ୍ୟାପିଟାଲ ହେବାକୁ ଯାଉଛି ଭାରତବର୍ଷରେ, ଆମେ 2030 ସୁଦ୍ଧା 100 ମିଲିୟନ ଟନ୍ରୁ ଅଧିକା ଷ୍ଟିଲ୍ ପ୍ରଡକ୍ସନ୍ ଆମେ ଲକ୍ଷ୍ୟ ରଖିଛୁ। ତା ପାଇଁ ଆମକୁ ପାଖାପାଖି 400 ମିଲିୟନ ଟନ୍ର ର ମେଟେରିଆଲ ମୁଭମେଣ୍ଟ କରିବାକୁ ପଡ଼ିବ। ତେଣୁ ସେଇ ର ମେଟେରିଆଲ କେମିତି ଆମେ କରିବା, ଏକ୍ସଟ୍ରାକ୍ସନ୍ କରିବା ଏବଂ ତାକୁ ଇଭାକୁଏଟ୍ କେମିତି କରିବା ତାକୁ, ତେଣୁ ଲଜିଷ୍ଟିକ୍ସର ଡେଭଲପମେଣ୍ଟ କେମିତି ହେଇପାରିବ, ରାସ୍ତା ଉପରେ କଞ୍ଜେସନ୍ ହେବ ନାହିଁ, ରେଲୱେ ନେଟୱାର୍କ ଅଧିକ ବଢ଼ିବ, ସ୍ଲରି ପାଇପ୍ ଲାଇନ୍ ଅଧିକା ହେବ ଏବଂ ଇନଲ୍ୟାଣ୍ଡ ୱାଟରୱେଜ୍ ମଧ୍ୟ ଆମେ ଡେଭଲପ୍ କରିବା। କରିକିରି କେମିତି ଆମେ ସହଜରେ ବିନା ଏନଭାୟରମେଣ୍ଟାଲ ଇମ୍ପାକ୍ଟ କରିକିରି ଆମେ ଏ ର ମେଟେରିଆଲ ଯେତେ ସବୁ ଆମେ ପ୍ରଡକ୍ସନ୍ କରିବା, ତାକୁ ଆମେ କନଜ୍ୟୁମିଂ ପଏଣ୍ଟ, ଯେଉଁମାନେ ଆମର ଫ୍ୟାକ୍ଟ୍ରି ଅଛି, ପୋର୍ଟ ଅଛି, ସେ ପାଖକୁ ନେଇପାରିବା। ତେଣୁ ତା ଛଡ଼ା କ୍ରିଟିକାଲ ମିନେରାଲ କଥା ବି ଉଠିଛି। ଆମର ଫ୍ୟୁଚରରେ ଦେଖନ୍ତୁ, ଆମର ରିନ୍ୟୁଏବଲ୍ ଏନର୍ଜି ହଉ, ଆପଣଙ୍କର ସେମି କଣ୍ଡକ୍ଟର ହଉ, ଇଲେକ୍ଟ୍ରୋନିକ୍ସ ହଉ, ଆପଣଙ୍କର ଏସବୁ ପାଇଁକି ଆପଣଙ୍କର କ୍ରିଟିକାଲ ମିନେରାଲ ଦରକାର। ତେଣୁ ଆମେ କ୍ରିଟିକାଲ ମିନେରାଲର ଏକ୍ସପ୍ଲୋରେସନ୍ ବଢ଼େଇବା, ତାକୁ କେମିତି ଆମେ ସିଷ୍ଟମେଟିକାଲି ଏବଂ କଷ୍ଟ ଇଫେକ୍ଟିଭ ୱେରେ ଆମେ ପ୍ରଡକ୍ସନ୍ କରିବା ଏବଂ ତାକୁ ଲେଭରେଜ୍ କରିକି, ତାକୁ ୟୁଟିଲାଇଜ୍ କରିକି, ଟେକ୍ନୋଲୋଜିର ୟୁଜ୍ କରିକି ଆମେ ଆମ ରାଜ୍ୟ ଓଡ଼ିଶାକୁ।
ପ୍ରଗତି ପଥରେ ଆଗେଇବା ଏବଂ ଭାରତକୁ ଆମର 2047 ସୁଦ୍ଧା ବିକଶିତ ଭାରତ, ଯେମିତି 5 ଟ୍ରିଲିୟନ ଇକୋନୋମି ଡଲାର ଇକୋନୋମିରେ ଭାରତ ପହଞ୍ଚିବ, ସେମିତି ଓଡ଼ିଶା 2036 ସୁଦ୍ଧା 500 ବିଲିୟନ ଡଲାର ଇକୋନୋମିରେ ପହଞ୍ଚିବ। ସେଇ ପାଇଁ ଆଜି ଏ ଯେଉଁ ହେଉଛି କନକ୍ଲେଭଟି, ଏ କନକ୍ଲେଭରେ ନିଶ୍ଚିତ ଭାବରେ ଆମେ ଯେଉଁ ଏକ୍ସପର୍ଟ ମାନେ ଆସିଛନ୍ତି, ସେମାନେ ତାଙ୍କର ମତାମତ ରଖୁଛନ୍ତି, ବିଚାର ଚାଲିଛି। ଆର ଯାହା ନିଷ୍କର୍ଷ ବାହାରିବ, ତାହା ସରକାରଙ୍କୁ ମଧ୍ୟ ଦିଆଯିବ। ଆଉ ମୁଁ ଆଶା କରୁଛି ଏଇ ଗୋଟେ ଦିନର ଯେଉଁ କନକ୍ଲେଭ, ସେଟା ନିଶ୍ଚିତ ଭାବରେ ଆମ ରାଜ୍ୟକୁ ବିକାଶ और ବିକଶିତ ଆଗ ପଥରେ ଆଗେଇ ନେବା ପାଇଁ ଏବଂ ଭାରତର ବିକାଶରେ ଗୋଟେ ଗ୍ରୋଥ୍ ଷ୍ଟୋରି ହେବା ପାଇଁ ନିଶ୍ଚିତ ଭାବରେ ସହଜ କରିବ। ନାଇଁ, that is ତ କ୍ୱାଇଟ୍ ନ୍ୟାଚୁରାଲ୍। ସେଟା ତ ଚାଲିଛି, ଆମର ଡିସ୍କସନ୍ର ପାର୍ଟ ଅଛି। କାରଣ ଆଜି ଯେକୌଣସି ବି ଜିନିଷ ହଉ, ତାକୁ ଯଦି ଆମେ ଦ୍ରୁତ ପ୍ରଗତି ପଥରେ ଆଗେଇ ନେବା ପାଇଁ ଚାହୁଁଛୁ, ତାହେଲେ ଟେକ୍ନୋଲୋଜି ଦରକାର। ଟେକ୍ନୋଲୋଜି କହିଲେ ଆଜିର ଦିନରେ ଟେକ୍ନୋଲୋଜି ହେଲା AI, machine learning, ଆମର ଯେଉଁ କମ୍ପ୍ୟୁଟିଂ, କ୍ଲାଉଡ୍ କମ୍ପ୍ୟୁଟିଂ, ଏସବୁ ଜିନିଷ ହେଲା ବହୁତ ଜରୁରୀ। ତ ତାପରେ ମଧ୍ୟ ବିଚାର ଚାଲିଛି ଯେ କେମିତି ଆମେ ଟେକ୍ନୋଲୋଜିକୁ ୟୁଜ୍ କରିକି ଆମ ମାଇନିଂ ଅପରେସନଟାକୁ ମଡ଼ର୍ଣ୍ଣାଇଜ୍ କରିପାରିବା, ଆମର ପ୍ରୋସେସଟାକୁ ସଷ୍ଟେନେବୁଲ୍ କରିପାରିବା। ତେଣୁ ସେଇଟା ତା ଦ୍ୱାରା କ'ଣ ହେବ? ଆମେ ସହଜରେ, ଶୀଘ୍ର ଏବଂ କମ୍ ଖର୍ଚ୍ଚରେ, ଇଜ୍ ଅଫ୍ ଡୁଇଂ ବିଜନେସ୍ କଥା କୁହନ୍ତୁ କିମ୍ବା କଷ୍ଟ ଅଫ୍ ଡୁଇଂ ବିଜନେସ୍ କଥା କୁହନ୍ତୁ, ଦୁଇଟା ଜିନିଷ ପାଇଁ ଆମର ଟେକ୍ନୋଲୋଜିର ୟୁଜ୍ଟା ଜରୁରୀ ଏବଂ AI ନିଶ୍ଚିତ ଭାବରେ ଏଥିରେ ଗୋଟେ ବଡ଼ ରୋଲ୍ ପ୍ଲେ କରିବ। ଏବଂ ଆଜିର ଯେଉଁ ଆମର ବିଚାର ବିମର୍ଶ ଚାଲିଛି, ସେଥିରେ ମଧ୍ୟ ସେ ବିଷୟରେ ଆଲୋଚନା ହେଉଛି। ଦେଖନ୍ତୁ, ଓଡ଼ିଶାର ଗ୍ରୋଥରେ ମାଇନିଂର କଣ୍ଟ୍ରିବ୍ୟୁସନ୍ ବହୁତ ଅଛି। ଆମର ଷ୍ଟେଟ୍ GSDPର ଯେଉଁ କହୁଛନ୍ତି, ତା ଦେହରେ 10%ରୁ ଅଧିକା ମାଇନିଂ କଣ୍ଟ୍ରିବ୍ୟୁସନ୍ କରୁଛି। ଆଜି ଦେଖନ୍ତୁ, ଆଜି ଆମର ଯେଉଁ ଆମର ସାଇଜ୍ ଅଫ୍ ଇକୋନୋମି ହେଲା $120 ବିଲିୟନ। 120 ବିଲିୟନ ଡଲାରରୁ ଆମେ 500 ବିଲିୟନ ଡଲାରକୁ ଯିବା ଆଗାମୀ 10 ବର୍ଷରେ।